ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 25ଟି ଅନୁଚିନ୍ତା। 1 ନମ୍ବର, ସକାଳୁ ଉଠିବା ପରେ ପାପୁଲିକୁ ଦେଖି କୁହନ୍ତୁ ଏହି ମନ୍ତ୍ର: କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ। ଦିନଟି ଆପଣଙ୍କର ଭଲରେ କଟିଥାଏ। ନମ୍ବର 2, ଆପଣଙ୍କ ଘରେ କିମ୍ବା ମନ୍ଦିରକୁ ଯିବା ସମୟରେ ଘିଅ ଦୀପ କିମ୍ବା ତେଲର ଦୀପ ନିଶ୍ଚିତ ଜଳାଉଥିବେ। ସେହି ଦୀପରେ ଯେଉଁ ସଳିତା ଜଳାଉଛନ୍ତି, ତାହା ଅଯୁଗ୍ମ ସଂଖ୍ୟାର ହେବା ଉଚିତ, ଯେମିତିକି 1, 3, 5, 7। ଏହାଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 3, ପାଣି ଟାଙ୍କି ସବୁବେଳେ ଘରର ଉତ୍ତର ଦିଗରେ ରଖନ୍ତୁ। ଏହା ଧନ ସଞ୍ଚୟରେ ସାହାଯ୍ୟ କରେ। ଏହା ପଶ୍ଚିମ ଓ ଦକ୍ଷିଣ ଦିଗରେ ପାଣି ଟାଙ୍କି ରହିବାର ଅର୍ଥ ପାଣି ଭଳି ପଇସା ଖର୍ଚ୍ଚ ହେବ। ନମ୍ବର 4, ଶୁକ୍ରବାର ଦିନ ଗୋଟିଏ ପଦ୍ମଫୁଲ ଆଣି ଘର ପଇସା ରଖୁଥିବା ସ୍ଥାନରେ ରଖିଲେ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ନମ୍ବର 5, ବାସ୍ତୁଶାସ୍ତ୍ର ଅନୁସାରେ ଶୁକ୍ରବାର ଦିନ ସକାଳୁ ଧଳା ବସ୍ତ୍ର ପିନ୍ଧି ମାତା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପରିବାର ଉପରେ ରହିଥାଏ। ତାପରେ ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଜଳଦାନ କରିବା ଦ୍ୱାରା ଏବଂ ମଥାରେ କେଶର ତିଳକ ଲଗାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ନମ୍ବର 7, ରୁଟି କରି ସାରିବା ପରେ ରୁଟିକୁ କେବେ ଗଣିବା ଉଚିତ ନୁହେଁ। ନମ୍ବର 8, ଠାକୁର ଘରେ କାଳୀ, ଶନି, ଭୈରବ ଓ ନଟରାଜଙ୍କ ଫଟୋ ମୂର୍ତ୍ତି ରଖିବେ ନାହିଁ। ନମ୍ବର 9, ଠାକୁର ପୂଜାରେ ଟିକିଏ ବି ଭାଙ୍ଗି ଯାଇଥିବା ଦୀପ ଜଳାନ୍ତୁ ନାହିଁ ଏବଂ ପୂଜାରେ ଖଣ୍ଡିତ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ନମ୍ବର 10, 11ଟି ଗୁଆକୁ ହଳଦିଆ କପଡ଼ାରେ ବାନ୍ଧି ରୋଷେଇ ଘରର ପୂର୍ବ କୋଣରେ ରଖିଲେ ଘରେ କେବେ ଅନ୍ନ ଏବଂ ଧନର ଅଭାବ ରୁହେ ନାହିଁ। ତାପରେ ଦର୍ଶକ ବନ୍ଧୁ, ପଞ୍ଚାମୃତ ଅମୃତ ସମାନ ହୋଇଥାଏ। ଏହାକୁ ନିୟମିତ ସେବନ କଲେ ଶରୀରରେ ରୋଗ ହୁଏ ନାହିଁ। ପଞ୍ଚାମୃତକୁ ସବୁବେଳେ ଡାହାଣ ହାତରେ ଗ୍ରହଣ କରିବା ଉଚିତ ଏବଂ ବାମ ହାତକୁ ଡାହାଣ ହାତର ତଳେ ରଖି ମୁଣ୍ଡରେ ମାରି ଗ୍ରହଣ କରିବା ଉଚିତ। ନମ୍ବର 13, ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଭାନୁ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ନମ୍ବର 14, ପୂଜା ସମୟରେ ଯଦି ଠାକୁରଙ୍କ ଠାରୁ ଫୁଲ ନିଜ ଆଡ଼କୁ ଖସେ, ତେବେ ଆପଣଙ୍କ ମନସ୍କାମନା ପୂରଣ ହେବାର ସଂକେତ ମିଳିଥାଏ। ନମ୍ବର 15, ଘରର ଦକ୍ଷିଣ ପଟ କାନ୍ଥରେ କେବେ ବି କ୍ୟାଲେଣ୍ଡର ଟାଙ୍ଗନ୍ତୁ ନାହିଁ ଏବଂ ପୁରୁଣା କ୍ୟାଲେଣ୍ଡର ଘରେ ରଖନ୍ତୁ ନାହିଁ। ନମ୍ବର 16, ଦେହରେ ଯାଦୁ ହେଉଥିଲେ କରଞ୍ଜ ମଞ୍ଜିକୁ ବାଟି ଲଗେଇଲେ ଯାଦୁ ଭଲ ହୁଏ। ନମ୍ବର 17, ସନ୍ଧ୍ୟା ପୂର୍ବରୁ ଘରକୁ ଆଲୋକିତ କରନ୍ତୁ ଓ ସକାଳୁ ଘର ନ ଓଳେଇଲା ପର୍ଯ୍ୟନ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 18, ଘରୁ ବାହାରକୁ ଯିବା ସମୟରେ ଯଦି ଘର ଲୋକ କିଛି ବିରି ତୁମ ଉପରକୁ ଫୋପାଡ଼ି ଦିଅନ୍ତି, ତେବେ ବହୁତ ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରର କାନ୍ଥ, କବାଟ ଓ ମନି ପର୍ସରେ କେବେ ଗାର ପକାନ୍ତୁ ନାହିଁ, ଏହା ଅଶୁଭ ଅଟେ। ନମ୍ବର 20, ମନେ ରଖନ୍ତୁ, ପାନର ମଝି ଶିରା ଖାଇବେ ନାହିଁ, ଏହା ବହୁତ କ୍ଷତିକାରକ। ନମ୍ବର 21, ଶନିବାର ଦିନ ଝିଅକୁ ଶାଶୁଘରକୁ ଛାଡ଼ନ୍ତୁ ନାହିଁ। ନମ୍ବର 22, ଶନିବାର ଦିନ ଦହି, କ୍ଷୀର, ବାଇଗଣ ଖାଇବା ଉଚିତ ନୁହେଁ। ନମ୍ବର 23, ଶନିବାର ଦିନ ଘରକୁ ତେଲ, ଲୁଣ, କାଠ, କୋଇଲା, ଜୋତା, ଝାଡ଼ୁ, କଲମ ଏବଂ ଲୁହାରେ ତିଆରି ଜିନିଷ ଆଣନ୍ତୁ ନାହିଁ। ନମ୍ବର 24, ଗୁରୁବାର ଦିନ ଘର ପୋଛିବା ଉଚିତ ନୁହେଁ, ତାର ଆଗ ଦିନ କିମ୍ବା ତାର ପରଦିନ ସଫା କରିବା ଉଚିତ। ତାପରେ ଦର୍ଶକ ବନ୍ଧୁ, ଗୁରୁବାର ଦିନ ପୀତ ବସ୍ତ୍ର ବା ହଳଦିଆ ବସ୍ତ୍ର ଧାରଣ କରିବା ଉଚିତ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।